ସମସ୍ତଙ୍କୁ ହେଲ୍ପ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ, ଯେଉଁଟାକି 21 ଅଗଷ୍ଟ 2022ରେ ଯେଉଁ ଏକ୍ଜାମ୍ ଥିଲା ଓପିଏସ୍ସିର ଏଏସ୍ଓ ଏକ୍ଜାମ୍, ଯେଉଁଟାକୁ ତାକୁ ଓପିଏସ୍ସି ତରଫରୁ କ୍ୟାନସେଲ୍ କରିଦିଆଯାଇଛି, ମାନେ ପୋଷ୍ଟପୋନ୍ କରିଦିଆଯାଇଛି। କାରଣ ଯେହେତୁ ଓଡ଼ିଶାରେ ଏବେ ଢେର ଜାଗାରେ ଫ୍ଲଡ଼୍ ହେଉଛି, ମାନେ ବନ୍ୟା ସ୍ଥିତି ଦେଖାଯାଇଛି, ତେଣୁକରି ଓପିଏସ୍ସି ତରଫରୁ ଏ ଏକ୍ଜାମ୍ଟାକୁ ବାତିଲ କରିଦିଆଯାଇଛି। ତାପରେ ନୂଆ ଯେଉଁ ଡେଟ୍ ବାହାରିବ, ସେଥିପାଇଁ ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ। ସେ ବି ସେଟା ବି ଲେଖିଛନ୍ତି। ଦେଖନ୍ତୁ, "It is the information of all concerned that in view of the dislocation caused by the severe flood in the state, the ASO written examination scheduled to be held on 21 August 2022 Sunday is hereby postponed until further order. The rescheduled date and time will be notified shortly." ଏଠି ଆପଣଙ୍କୁ କହିଦେଇଛନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେବାର ଥିଲା ସେମାନଙ୍କୁ ଜଣାଇ ଦିଆଯାଉଛି, ତାଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି। ଯେଉଁମାନେ ରବିବାର ଦିନ ଏକ୍ଜାମ୍ ଦେବା ପାଇଁ ଚାହୁଁଥିବେ, ଏଏସ୍ଓ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିସାରିଥିବେ, ତାଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି। ଆପଣ ତ ଜାଣିଦେଲେ, ତାର ବି ନୋଟିଫିକେସନ୍ ଆପଣ ଦେଖିଲେ କ୍ୟାନସେଲ୍ ହେଇଯାଇଛି ବୋଲି। ଯଦି ବି ଆପଣ ଚାହୁଁଛନ୍ତି, ନିଜ ସାଙ୍ଗସାଥିଙ୍କୁ ବି ସେୟାର କରିକି ଜଣାଇ ଦିଅନ୍ତୁ, କାରଣ ଯଦି କେହି ବି ଜାଣିନଥିବେ, ସେମାନେ ତାଙ୍କ ସେଣ୍ଟରକୁ ଆସିକି ପହଞ୍ଚିବେ। ତେଣୁକରି ତାଙ୍କୁ ଆଜିଠୁ ଜଣାଇ ଦିଅନ୍ତୁ, ସେୟାର କରିକି ଜଣାନ୍ତୁ ଏବଂ ଫୋନ୍ କରି ବି କହିଦିଅନ୍ତୁ। ଅନ୍ୟାନ୍ୟ ମାଧ୍ୟମରେ ୟୁଟ୍ୟୁବ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ପରବର୍ତ୍ତୀ ଡେଟ୍ ଯେବେ ଡିକ୍ଲେୟାର ହେବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏତିକି ଥିଲା ଛୋଟ ଭିଡ଼ିଓଟି, ଇନଫର୍ମେସନ୍ ଥିଲା କେମିତି ଆମର ଏଏସ୍ଓ ଏକ୍ଜାମ୍ ଯେଉଁ ଥିଲା, ଏଇଟା କେମିତି କ୍ୟାନସେଲ୍ କରିଦେଇଛନ୍ତି ଓପିଏସ୍ସି ତରଫରୁ। ଇଏ ଥିଲା ଛୋଟିଆ ଭିଡ଼ିଓଟିଏ। ଯାହାକୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେୟାର ନିଶ୍ଚୟ କରନ୍ତୁ ସବୁ ସାଙ୍ଗସାଥିମାନଙ୍କୁ, କାରଣ ସମସ୍ତେ ଜାଣିଦେବା ଦରକାର ଏକ୍ଜାମ୍ କ୍ୟାନସେଲ୍ ହେଇଛି ବୋଲି।